ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ନେଇ, ଯାହା ଆପଣମାନଙ୍କ ଜେଜେମା ମାନେ ଆପଣମାନଙ୍କୁ କରିକି ଦେଇଥିବେ। ସେଇଟା ହେଲା ମସରୁମ୍ ବାଟି ବସା। ଆଉ ଏଇଟା ବହୁତ ଟେଷ୍ଟି ଆଉ ବହୁତ ସହଜ, ଏଇଟା ହେଲା ୟାର ଖାସିୟତ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଉଛି। ଏଇଠି ମୁଁ ବଟମ୍ ମସରୁମ୍ ନେଇଛି। ଆପଣମାନେ ଯଦି କୁଟାରେ ଯେଉଁଟା ଫୁଟେ ସେଇଟା ପାଆନ୍ତି, ତାହେଲେ ନିହାତି ଭାବରେ ସେଇଟାକୁ ବି ନିଅନ୍ତୁ। ଏଇଟାକୁ ମୁଁ ଛଡ଼େଇବାର ଟ୍ରିକ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କର 2 ଦିନର ପୁରୁଣା ମସରୁମ୍ ହେଇଥିବ, ତାହେଲେ ଆପଣମାନେ ଏଇ ଟ୍ରିକ୍ରେ ଛୁରୀ ମାଧ୍ୟମରେ ସାଇଡ଼୍ରୁ ଏମିତି କଟ୍ ଲଗାନ୍ତୁ। ତାପରେ ଦେଖନ୍ତୁ କେତେ ବଢ଼ିଆ ସେ ତା'ର ଉପର ସ୍କିନ୍ଟା ବାହାରି ଯାଉଛି। ଏମିତି ଭାବରେ ସବୁଯାକ ମସରୁମ୍କୁ ଆମେ ବର୍ତ୍ତମାନ ଛଡ଼େଇ ଦେବା। ବାସ୍, ଦେଖନ୍ତୁ, ଏବେ ଧୋଇକି ସଫା କରିକି ନେଇ ଆସିଛି। ଏବେ ଆମେ ୟାକୁ କାଟିବାର ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଉଛି, ୟାକୁ କେମିତି ଆପଣମାନେ କାଟିବେ। ୟାର ଯେଉଁ ତଳ ପୋଜିସନ୍ଟା ଯେଉଁଟା ଲାଗିଥାଏ, ଯେଉଁଠୁ ଆମେ ଉପାଡ଼ିକି ଆଣିଲା ବେଳେ ମସରୁମ୍ର ଯେଉଁଟା ଲାଗିଥାଏ, ସେଇ ତଳ ପୋଜିସନ୍କୁ ଆପଣମାନେ କାଟି ଦିଅନ୍ତୁ। ସେଇଟା ଭଲସେ ସିଝି ନଥାଏ, ସେଇଟା ସିଝିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ମସରୁମ୍ ଯାକ ସିଝିଯାଏ, ବାକି ତଳ ପୋଜିସନ୍ଟା ସିଝି ନଥାଏ। ତ ସେଥିପାଇଁ ଆମେ ସେଇ ପୋଜିସନ୍କୁ କାଟିକି ବାହାର କରିଦେବା। ଛତୁ ଆପଣମାନେ ଯେତେବେଳେ ଛତୁ ବା ମସରୁମ୍ ଯେତେବେଳେ ବି କାଟୁଛନ୍ତି, ନିହାତି ଭାବରେ ଏଇ ଟ୍ରିକ୍ ସବୁ ଆପ୍ଲାଏ କରନ୍ତୁ। ବଟମ୍ ଛତୁକୁ ଛଡ଼େଇବାର ଟ୍ରିକ୍ ବି କହିଲି, କାଟିବାର ଟ୍ରିକ୍ ବି କହିଲି। ଦେଖନ୍ତୁ, ଏଇସବୁକୁ ମୁଁ ଏଇଭଳିଆ 4 ପିସ୍ ଲେଖା କରିକି କାଟିଛି। ଆପଣମାନେ ଆପଣମାନଙ୍କ ମସରୁମ୍ ସାଇଜ୍ ଦେଖିକି କାଟନ୍ତୁ। ତାପରେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ଗୋଟେ ଚାମଚ ଦେଇଛି ସୋରିଷ, ଗୋଟା ସୋରିଷ, ଆଉ ହାଫ୍ ଚାମଚ ଦେଇଛି ଆମର ଗୋଟା ଜିରା, ଆଉ 6 ପାଖୁଡ଼ା ମୁଁ ଦେଇଛି ରସୁଣ। ବାସ୍, ତାପରେ ନେଇଛି ଏଠି ଗୋଟେ ପିଆଜ, ଗୋଟେ ଟମାଟୋ, ତାକୁ ମୁଁ ଗ୍ରେଟ୍ କରିଦେବି, ଆଉ ଲଙ୍କା ଆଉ ଧନିଆ ପତ୍ରକୁ କାଟି ନେବି। ତାପରେ ଏଇଠି ନେଇଛି ଦେଖନ୍ତୁ ଗୋଟେ ସିଲଭରର ପାତ୍ର। ଯେତେବେଳେ ଆପଣମାନେ ବାଟି ବସା କରୁଛନ୍ତି, ନିହାତି ଭାବେ ସିଲଭର ପାତ୍ରରେ ବାଟି ବସା କରନ୍ତୁ। ୟାର ଟେଷ୍ଟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗିଥାଏ। ତ ଯଦି ଏଇଟା ନାହିଁ, ଆପଣମାନେ କ'ଣ କରିବେ, ଗୋଟେ ମୋଟା ପାତ୍ର ନେବେ, ଯାହାର ତଳ ପୋଜିସନ୍ଟା ମୋଟା ଥିବ। ତ ସେଇଥିରେ ଆମେ ସବୁଯାକ ମସରୁମ୍କୁ ଟ୍ରାନ୍ସଫର୍ କରିଦେବା। ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ଜମା ବି କଷ୍ଟ କରିବାକୁ ପଡ଼ିବନି। ଆପଣମାନେ ବହୁତ ସହଜରେ, ବହୁତ ସହଜ ଉପାୟରେ, ବହୁତ ପରିଶ୍ରମ ବହୁତ କମ୍ ଲାଗିବ, ସେ ଉପାୟରେ ଆପଣମାନେ ଏଇଠି ଏଇ ମସରୁମ୍ର ରେସିପିକୁ ପ୍ରସ୍ତୁତ କରିବେ। ଆପଣଙ୍କୁ ସମୟର ବି ଅଧିକା ଖର୍ଚ୍ଚ କରିବାର ନାହିଁ କି ପରିଶ୍ରମର ବି ଅଧିକା ଖର୍ଚ୍ଚ କରିବାର ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ଯେତିକି ବି ମସଲା ଆମେ ସବୁ କଟାକଟି କରିକି ରଖିଥିଲେ, ସବୁ ଯାକ ଏଇଥିରେ ମିଶାଇ ଦେବା। ଯାହା ବି ଆମେ ରଖିଥିଲେ ସବୁ ଏଇଠି ଆମେ ଏଡ଼୍ କରିବା। ମୁଁ ସେଇଥିପାଇଁ କହିଥିଲି ନା, ଆପଣମାନଙ୍କୁ ଏଥିରେ କଷ୍ଟ ଜମା ବି କରିବାକୁ ପଡ଼ିବନି। ବହୁତ ସହଜ ଆଉ ବହୁତ ଟେଷ୍ଟି ରେସିପି ଏଇଟା। ଥରେ ନିହାତି ଭାବରେ ଟ୍ରାଏ କରନ୍ତୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ତାପରେ ଦେଲି ହଳଦୀ ହାଫ୍ ଚାମଚ। ବାସ୍, ଏଇଠି ମୁଁ କ୍ୱାଣ୍ଟିଟି କହୁଛି 250 ଗ୍ରାମ ମସରୁମ୍ରେ। 250 ଗ୍ରାମ ମୁଁ ମସରୁମ୍ ନେଇଛି, ସେଇ ଅନୁସାରେ ମୁଁ କ୍ୱାଣ୍ଟିଟି କହୁଛି। ତେଲ ଏଇଠି ମୁଁ ନେଇଛି 2 ବଡ଼ ଚାମଚ। ମୁଁ ଏଇଠି ସୋରିଷ ତେଲ ନେଇଛି। ଯେତେବେଳେ ଆପଣମାନେ ବାଟି ବସା କରୁଛନ୍ତି ବା କୌଣସି ଷ୍ଟିମ୍ ଏମିତି ମାଛ, ଆମର ଛତୁ ଏମିତି କରିକି ବସଉଛନ୍ତି, ସେଥିରେ ନିହାତି ଭାବରେ ଆପଣମାନେ ସୋରିଷ ତେଲ ୟୁଜ୍ କରନ୍ତୁ। ସୋରିଷ ତେଲ ଏଇ ରେସିପିରେ ବହୁତ ଭଲ ଲାଗିଥାଏ। ବିଶେଷ କରି ଯେତେବେଳେ ଆମେ ବାଟି ବସା କରୁଛନ୍ତି, ନିହାତି ଭାବରେ ସୋରିଷ ତେଲ ୟୁଜ୍ କରନ୍ତୁ, ଅଲଗା କୌଣସି ତେଲ ୟୁଜ୍ କରନ୍ତୁନି। ତ ତେଲର ଏଇଠି ଆପଣ ଜମା ବି ଅଲ୍ଟରନେଟ୍ କିଛି ୟୁଜ୍ କରିପାରିବେ ନାହିଁ, ରିଫାଇନ୍ ତେଲ କି କୌଣସି ତେଲ ୟୁଜ୍ କରିପାରିବେ ନାହିଁ। ତାପରେ ଏଇସବୁକୁ ଆମେ ଭଲ ଭାବରେ ଚାମଚ ମାଧ୍ୟମରେ ବା ହାତ ମାଧ୍ୟମରେ ଆମେ ଏଇଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଯେଉଁ କଞ୍ଚା ଲଙ୍କା ରଖିଥିଲି, ମଝିରୁ ଚିରିକି ମୁଁ ସେ କଞ୍ଚା ଲଙ୍କାକୁ ବି ଦେଇଦେଇଛି। ତାପରେ ଏଇଠି ମୁଁ ଦେବି ପାଣି। ପାଣି ଆମେ ଏଇଠି ବେଶୀ ଦେବାନି, କାହିଁକିନା ଆମେ ଜାଣିଛେ ମସରୁମ୍ରୁ ବହୁତ ପାଣି ବାହାରେ। ତେଣୁ ବେଶୀ ଆମର ପାଣି ଦେବାର ଆବଶ୍ୟକତା ନାହିଁ। ଆମେ ଏଇଠି ହାଲକା ପାଣି ଦେବା। ଗୋଟେ କପ୍ ପାଣି ମୁଁ ଏଇଠି ଦେଇଛି। ଦେଖନ୍ତୁ, ସେଇ ପାଣି ଦେଇଛି ଯେଉଁ ପାଣିକୁ ମୁଁ ଆମର ଶିଳରେ ମସଲା ବାଟିଥିଲି ବା ସେଇ ଶିଳକୁ ଧୋଇକି ଯେଉଁ ପାଣି ବାହାରିଥିଲା, ଯେତିକି ବାହାରିଥିଲା ମୁଁ ସେତିକି ହିଁ ଦେଇଛି। ଆଉ ଅଧିକା ପାଣି ମୁଁ ଏଥିରେ ଏଡ଼୍ କରିନି। ବର୍ତ୍ତମାନ ଏସବୁକୁ ଗୋଳେଇ ଗାଳେଇକି ନେଇଯିବା ଗ୍ୟାସ୍ ଉପରକୁ। ଗ୍ୟାସ୍ ଉପରେ ୟାକୁ ବସେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଲଗେଇବା। ପୁରା ଲୋ ଫ୍ଲେମ୍ କରିବା। ଲୋ ଫ୍ଲେମ୍ କରିକି ୟାକୁ ଆମେ ଏମିତି ବସେଇଦେବା। ଆଉ ଏଠି କିଛି ଗୋଳା ଗୋଳିର ଆବଶ୍ୟକତା ନାହିଁ। ବାସ୍, ସିଧା ଆଣିବା ଗୋଟେ ଘୋଡ଼ଣୀ, ଯେଉଁଟାକି ୟା ସହିତ ଫିଟ୍ ହେଲା ଭଳି। ତ ଏଇଠି ଘୋଡ଼ଣୀ ଦେଇଦେବା ଆଉ ତାକୁ ଚାପିକି ରଖିବା ପାଇଁ, ତାପରେ ଯାହା ବି ଷ୍ଟିମ୍ ବାହାରିବ ବାହାରକୁ ନ ବାହାରିବା ପାଇଁ ତା ଉପରେ ଗୋଟେ ଭାରି ଜିନିଷ ରଖିଦେବା। ଯାହା ବି ଆପଣଙ୍କ ପାଖରେ ଭାରି ଜିନିଷ ଅଛି, ତାକୁ ରଖିଦିଅନ୍ତୁ ଆଉ ପୁରା 15 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ପୁରା 15 ମିନିଟ୍ ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏଇଟା ଗରମ ହେଇଥିବ, ଧ୍ୟାନର ସହିତ ଆପଣମାନେ ଖୋଲିବେ। ତ ଏଇଠି ଦେଖନ୍ତୁ, ମୁଁ ଖୋଲି ସାରିଛି ଆଉ ଏଇଠି ଦେଖାଉଛି ମସରୁମ୍ରୁ କେତେ ପାଣି ବାହାରିଛି। ଦେଖନ୍ତୁ, ମୁଁ ଯେତେବେଳେ ମସରୁମ୍ ବସେଇଥିଲି ଏତେ ପାଣି ନଥିଲା, ଏଠି ବହୁତ ପାଣି ବାହାରିଛି। ଏବେ କ'ଣ କରିବା, ଏଇଥିରେ ଆମେ ଏଡ଼୍ କରିବା ଗୋଟେ ଆମ୍ବୁଲ, ଯେଉଁଟାକି ଆପଣମାନେ ଡ୍ରାଏ ମ୍ୟାଙ୍ଗୋ ବି କୁହନ୍ତି। ତ ଆମ୍ବୁଲକୁ ଏଡ଼୍ କରିକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଆମେ ସେମ୍ ପ୍ରୋସେସ୍ରେ ତାକୁ ଘୋଡ଼େଇ ଦେବା ଆଉ 10 ମିନିଟ୍। ବାସ୍, ଏବେ ଆଉ 10 ମିନିଟ୍ ମୁଁ ଘୋଡ଼େଇ ନେଇଛି। ଏବେ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମ ମସରୁମ୍ ପୁରାପୁରି ପରଫେକ୍ଟ। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ୟାର ପାଣିକୁ ମାରିପାରନ୍ତି, ନହେଲେ ଆପଣମାନଙ୍କୁ ଯଦି ଏମିତି ପସନ୍ଦ, ଆପଣମାନେ ଏମିତି ହିଁ ରଖନ୍ତୁ। ଏବେ ମୋର ମସରୁମ୍ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ମୁଁ ରହିଯାଉଛି। ନମସ୍କାର, ଦେଖା ହେବ ପୁଣି ଏକ ନୂଆ ରେସିପି ସହିତ।